ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ଆମେ ପ୍ରସ୍ତୁତ କରିବା ଦୁତିଆ ଓଷା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀରେ ଆମେ ବିଭିନ୍ନ ପ୍ରକାର ପରିବା ପ୍ରସ୍ତୁତ କରିଥାଉ। ମୁଁ ତ ବିଭିନ୍ନ ଭେରାଇଟି ପରିବା ନେଇଛି। ଆପଣମାନେ ଆପଣଙ୍କ ମନପସନ୍ଦର ବିଭିନ୍ନ ପ୍ରକାର ପରିବା ନେଇକି ଘାଣ୍ଟ ତରକାରୀ ପ୍ରସ୍ତୁତ କରିପାରିବେ। ମୁଁ ଦେଶୀ ଆଳୁ ନେଇଛି, ପାଣି କଖାରୁ, କାକୁଡ଼ି, ବୁଢ଼ା କାକୁଡ଼ି, ତା ସହିତ ବିଭିନ୍ନ ପ୍ରକାର ପରିବା। ପରିବାକୁ ସବୁ ଟିକେ ବଡ଼ ବଡ଼ ସେପ୍ କରିକି କାଟିବେ, କାହିଁକି ନା ଡାଲମାରେ ପରିବା ଗୁଡ଼ା ଗୋଳି ହେଇଯିବ। ତ ଟିକେ ବଡ଼ ବଡ଼ ସେପ୍ କାଟିଲେ ହିଁ ଡାଲମାଟା ଖାଇବାକୁ ଭଲ ଲାଗେ। ଏବେ ସେଥିରେ ମୁଁ ଅଦା ଆଉ ଲଙ୍କାକୁ ଛେଚିକି ନେଇଛି, ତା ସହିତ ତେଜପତ୍ର ଆଉ କୋରିକି ନଡ଼ିଆ। ମୁଁ ମୁଗ, ବୁଟ ଆଉ ମଟର ତାକୁ ବତୁରେଇ ନେଇଥିଲି। ମୁଗଟା ବି ମୋର ଭଜା ହେଇଯାଇଛି। ଏବେ ପାଣି ଗରମ ହେଇଗଲାଣି। ସେଥିରେ ଆମେ ଅଦା ଆଉ ଲଙ୍କା ଯୋଉ ଛେଚିକି ରଖିଥିଲେ, ତାକୁ ଏବେ ସେଥିରେ ଦେଇଦବା ଆଉ ତେଜପତ୍ରକୁ ବି ସେଥିରେ ଏବେ ଆଡ୍ କରିନେବା। ଏବେ ପାଣିରେ ଆମେ ଦେଇଦବା ପରିବା। ସବୁ ପରିବା ଏବେ ଆମେ ଦେଇଦବା। ଡାଲମାଟା ବନେଇବା ବହୁତ ସହଜ ଆଉ ବହୁତ କମ ସମୟରେ ବନିଯାଇଥାଏ। ଏବେ ସ୍ୱାଦ ଅନୁସାରେ ମୁଁ ସେଥିରେ ଲୁଣ ଦେଇଦେଇଛି। ଅଳ୍ପ ମୁଁ ହେଙ୍ଗୁ ଆଡ୍ କରିଛି, କାହିଁକି ନା ଡାଲମାରେ ହେଙ୍ଗୁଟା ଦେଲେ ଡାଲମାର ବାସ୍ନାଟା ପୁରା ମନ୍ଦିର ଡାଲମା ପରି ଲାଗେ। ଏବେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଦେଇଦେଇଛି। ଡାଲମାରେ ଯେହେତୁ ଆମେ ଘାଣ୍ଟିଆ ପ୍ରସ୍ତୁତ କରୁଛେ, ମାନେ ଘାଣ୍ଟ ଡାଲମା, ପୁରା ମିକ୍ସ ପରିବା ଆଉ ମିକ୍ସ ଡାଲିରେ ହିଁ ଆମେ ଏଇଟା ପ୍ରସ୍ତୁତ କରୁଛେ, ସେଥିପାଇଁ ମୁଁ ମୁଗ ଡାଲି ୟୁଜ୍ କରିଛି। ମୁଗ ଡାଲିକୁ ଭାଜିକି ନେଇଯାଇଛି, ତାକୁ ଏବେ ସେଥିରେ ଦେଇଦେଲି। ବିଭିନ୍ନ ପ୍ରକାର ଡାଲିରେ ଘାଣ୍ଟିଆ ପ୍ରସ୍ତୁତ ହେଇପାରିବ। ଏପଟେ ମୁଁ ମୁଗ, ବୁଟ ଆଉ ମଟରକୁ ଟିକେ ତେଲ ଦେଇକି ଟିକେ ଭାଜି ନେଇଛି। ଆପଣମାନେ ଚାହିଁଲେ କଞ୍ଚା ବି ୟୁଜ୍ କରିପାରିବେ। ଟିକେ ଭାଜି ଦେଇଛି ନା, କାହିଁକିନା ମୁଗ ଆଉ ବୁଟ, ମଟର ଏଇଟା ଯେହେତୁ କଞ୍ଚାରେ ଆମେ ୟୁଜ୍ କରୁଛେ, ତ ଟିକେ ତାର ବାସ୍ନାଟା ଗୋଟେ ଅଲଗା ଟାଇପର ଲାଗେ। ତ ଟିକେ ଭାଜିଦେଲେ ତେଲରେ ଭଲ ଲାଗିବ। ଏବେ ମୁଁ ସେଥିରେ ହରଡ଼ ଡାଲି ଦେଇ ଦେଇଛି। ସବା ଲାଷ୍ଟକୁ ବାଇଗଣଟା ଦେବେ, କାହିଁକି ନା ପ୍ରଥମରୁ ପରିବାରେ ବାଇଗଣଟା ଯଦି ୟୁଜ୍ କରିଦେବେ, ତାହେଲେ ବାଇଗଣଟା ଗୋଳି ହେଇଯିବ। ସବା ଲାଷ୍ଟକୁ ବାଇଗଣ ସେଥିରେ ଆଡ୍ କରିବେ। ଏବେ ମୁଁ ଡାଲମା ପାଇଁ ମସଲା ରେଡି କରୁଛି। ସେଥିପାଇଁ ମୁଁ ମେଥି, ଜିରା ଆଉ ଲଙ୍କାକୁ ଭାଜି ନେଇଛି। ଏପଟେ ମୋର ଡାଲି ସିଝିଗଲାଣି ଆଉ ପରିବା ବି ସିଝିଗଲାଣି। ବେଶୀ ସମୟ ପୁରା ଗୋଳିବେନି ଡାଲମାକୁ, ଗୋଟା ଗୋଟା ଟିକେ ଥିବ। ଡାଲି ଆଉ ପରିବା ସବୁ ଟିକେ ଚେକ୍ କରିନେବେ। ଏବେ ଆମେ ଡାଲମା ପାଇଁ ତଡ଼କା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ପ୍ୟାନରେ ତେଲ ଗରମ କରି ନେଇଛି। ତେଲଟା ଭଲସେ ଗରମ ହେଇଗଲା ପରେ ସେଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଦେଇଦେଲି। ଡାଲମାରେ ଯେବେ ବି ଆପଣ ଛୁଙ୍କ ବନେଇ ସାରିବେ, ଡାଲମାରେ ଅଜାଡ଼ିକି ସାଙ୍ଗେ ସାଙ୍ଗେ ତାର କଭରଟାକୁ ଦେଇଦେବେ। ତା ଭିତରେ ତା ବାସ୍ନାଟା ରହିଲେ ଡାଲମାର ବାସ୍ନାଟା ବଢିଆ ଲାଗିବ। ଏବେ ଲାଷ୍ଟକୁ ମୁଁ କୋରିକି ରଖିଥିବା ନଡ଼ିଆ ଦେଇଦେଇଛି। ସେଥିରେ ଜିରା ଲଙ୍କା ଗୁଣ୍ଡ ଆଉ ଅଳ୍ପ ଗୋଲମରିଚ ଗୁଣ୍ଡ ବି ଆଡ୍ କରିଛି। ଏବେ ମୋର ପ୍ରସ୍ତୁତ ହେଇଗଲା ଘାଣ୍ଟ ତରକାରୀ। ଦୁତିଆ ଓଷା ସ୍ପେଶାଲ ଘାଣ୍ଟ ତରକାରୀ ମୋର ରେଡି ହେଇଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।